ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ବୁଲୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ବୁଲୁ ହୋମ୍ କିଚେନ୍ ପିଓର ଦେଶୀ ଫୁଡ଼୍। ଆଜି ଗଣେଶ ପୂଜାରେ ଆପଣଙ୍କୁ, ଆପଣଙ୍କ ପରିବାରମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆଉ ଆଶା କରୁଛି ଆପଣଙ୍କର ଦିନଟା ଭଲରେ କଟୁ। ଆଜି ଫ୍ରେଣ୍ଡ, ଗଣେଶ ପୂଜାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ମିଠାର ଆଇଟମ୍ଟେ ବନେଇବି ଆଉ ସେଇଟା ଅଟାରେ ବନେଇବି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣ ମୋର ପ୍ରତି ଅପଡ଼େଟ୍ର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା, ଆଜି ବନେଇବା ଆମର ରେସିପି।
ତ ଅଟାରେ ମୁଁ ମିଠା ତିଆରି କରିବା ପାଇଁ ଏସବୁ ଜିନିଷ ମୁଁ ସଜେଇକି ରଖିଛି। ଗୋଟେ ହାଫ୍ ଲିଟର ମୁଁ କ୍ଷୀର ନେଇଛି, ଦହି ମୁଁ ନେଇଛି, ଦହି ମୁଁ 3 ସ୍ପୁନ୍ ନେଇଛି। ଏଠି ଖାଇବା ସୋଡ଼ା ନେଇଛି, ଖାଇବା ସୋଡ଼ା ମୁଁ ହାଫ୍ ସ୍ପୁନ୍ ନେଇଛି। ଏଠି ଦେଖନ୍ତୁ, ଗୁଜୁରାତି ନେଇଛି, ଗୁଜୁରାତି ମୁଁ 4ଟା ନେଇଛି। ଏଠି ସଲ୍ଟ ମୁଁ ନେଇଛି, ଦେଖନ୍ତୁ, 1.5 କପ୍ ନେଇଛି ମୁଁ। ଏଠି ଆଲମଣ୍ଡ ଆଉ କାଜୁ ମୁଁ ଅଳ୍ପ କିଛି ନେଇଛି। ଅଟା ମୁଁ ନେଇଛି, ଅଟା ମୁଁ ଗୋଟେ କପ୍ ହାଫ୍ ନେଇଛି। ସଲ୍ଟ ନେଇଛି, ସଲ୍ଟ ଆପଣ ଟେଷ୍ଟ ଅନୁସାରେ ୟୁଜ୍ କରିବେ। ଆଉ ରିଫାଇନ୍ ଅଏଲ୍ ମୁଁ ନେଇଛି, ରିଫାଇନ୍ ଅଏଲ୍ ମୁଁ 3 ସ୍ପୁନ୍ ନେଇଛି। ଏଠି ଗୋଟେ ନେଇଛି ମୁଁ ଅମୁଲର ମିଲ୍କ ପାଉଡ଼ର ଗୋଟେ ନେଇଛି ଆଉ କେଶର ନେଇଛି। ଏସବୁକୁ ନେଇକି ମୁଁ ଆଜି ଗୋଟେ ଅଟାରେ ମିଠା ତିଆରି କରିବି। ଫାଷ୍ଟ ଆମେ ରାବିଡ଼ିଟା ତିଆରି କରିଦେବା। ଆପଣ ଦେଖନ୍ତୁ, ମୁଁ ରାବିଡ଼ି ତିଆରି କରିବା ପାଇଁ ଗୋଟେ ଦେଖନ୍ତୁ ଗ୍ୟାସ୍ ଅନ୍ କରିଦେଇଛି। ଅନ୍ କରିକି ମୁଁ ଗୋଟେ ପ୍ୟାନ୍ରେ 2 କପ୍ ମିଲ୍କ ନେଇଛି। ଦେଖନ୍ତୁ, ଏଇଥିରେ ମୁଁ 2 କପ୍ ମିଲ୍କ ନେଇଛି। କ୍ଷୀର ଦେଖନ୍ତୁ ଧୀରେ ଧୀରେ ଫୁଟିଲାଣି। ଏବେ ମୁଁ ଏଥିରେ ଗୁଜୁରାତି, 2ଟା ଗୁଜୁରାତି ଆଡ଼୍ କରିଦେଉଛି ଆଉ ଚିନି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଚିନି ଏବେ ଆଡ଼୍ କରିଦେଉଛି। ଚିନି ମୁଁ 2 ସ୍ପୁନ୍ ଚିନି ମୁଁ ଆଡ଼୍ କରୁଛି। ଯଦି ଆପଣଙ୍କୁ ମିଠା ଦରକାର ତ ଆପଣ ଆଉ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆକୁ ମୁଁ ଟିକେ ମିକ୍ସ କରିଦେଉଛି, ଘାଣ୍ଟି ଦେଉଛି। ଆପଣ ରାବିଡ଼ି ତିଆରି କରିବା ପାଇଁ ଆପଣ କ୍ଷୀରକୁ ପୁରା ବହଳିଆ ପର୍ଯ୍ୟନ୍ତ, ବହଳିଆ ହେଲା ପର୍ଯ୍ୟନ୍ତ ଆପଣ ତାକୁ ବଏଲ୍ କରିବେ। ଏବେ ମୁଁ ଯେଉଁ କେଶର ରଖିଥିଲି, ଅଳ୍ପ କିଛି କେଶର ଆଡ଼୍ କରିଦେଉଛି ଆଉ ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ରାବିଡ଼ି ପୁରା ତିଆରି ହୋଇଗଲାଣି। ଆଉ ଦେଖନ୍ତୁ, ବହଳା ବି ଅଛି, ବହଳିଆ ବି ଆସିଗଲାଣି। ତ ଆକୁ ମୁଁ ଏବେ କାଢ଼ି ଦେଉଛି।
ଏବେ ଚାଲନ୍ତୁ ବନେଇବା ଅଟାର ଚକଟା। ଅଟାର ଚକଟା ବନେଇବା ପାଇଁ ମୁଁ ଯେଉଁ ଦହି ନେଇଥିଲି, ଦହି ମୁଁ ସ୍ପୁନ୍ ଦହି ଆଡ଼୍ କରୁଛି। ଆଉ ତେଲ ଯେଉଁ ନେଇଥିଲି, ତେଲ ମୁଁ ଆଡ଼୍ କରୁଛି। ଏବେ ଅଟା ଯେଉଁ ନେଇଥିଲି, ଅଟା ଆଡ଼୍ କରିଦେଉଛି। ସେଥିରେ ମୁଁ ସଲ୍ଟ ଟେଷ୍ଟ ଅନୁସାରେ ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ସଲ୍ଟ ନେବେ। ଆଉ ଯେଉଁ ନେଇଥିଲି ଖାଇବା ସୋଡ଼ା, ଖାଇବା ସୋଡ଼ା ଆଡ଼୍ କରିଦେଉଛି। ଏସବୁକୁ ମୁଁ ଏବେ ଭଲ ଭାବରେ ଚକଟି ଦେଉଛି। ଆଉ ଯେଉଁ ଅମୁଲ ନେଇଥିଲି, ଅମୁଲ ମୁଁ ଆଡ଼୍ କରିଦେଉଛି। ଅମୁଲଟା ଆମର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ଆଉ ବଢ଼ିଆ ଟେଷ୍ଟ ବି ଆସିବ। ଦେଖନ୍ତୁ, ଅଟା ମୁଁ ଭଲ ଭାବରେ ଚକଟି ଦେଇଛି। ଚକଟିଲା ବେଳେ ଆପଣ ଅଟାଟା ଟିକେ ମୋଟା ରଖିବେ,
ଆଉ ଗୋଟେ କଥା, ଆଉ ଚକଟିଲା ବେଳେ ଆପଣ, ମୁଁ ପାଣି ୟୁଜ୍ କରିନି, କ୍ଷୀର ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ତ ପାଣି ୟୁଜ୍ କରିପାରିବେ। ଏବେ ମୁଁ ଆକୁ ବେଲଣ କାଠିରେ ଭଲ ଭାବରେ ରାଉଣ୍ଡ କରିକି ବେଲି ଦେଉଛି।
ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ ଅଟାଟାକୁ ବେଲି ଦେଇଛି। ଆଉ ଦେଖନ୍ତୁ, ମୋଟା ଟିକେ ରଖିବେ, ଏମିତି ମୋଟା ରଖିବେ, ବେଶୀ ପତଳା କରିବେନି, ପତଳା କଲେ ଖରାପ ହେଇଯିବ। ଆକୁ ମୁଁ ସାଇଜ୍ କରିକି ମୁଁ ଟ୍ରାଙ୍ଗେଲ୍ ଟାଇପ୍ର ମୁଁ କାଟି ଦେଉଛି।
ଦେଖନ୍ତୁ, ଏମିତି ସାଇଜ୍ କରିକି ତାକୁ ତ୍ରିଭୁଜ ଭଳିଆ, ଟ୍ରାଙ୍ଗେଲ୍ ଭଳିଆ କାଟି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଆକୁ ଛାଣିଦେବି। ଦେଖନ୍ତୁ, ମୁଁ ଛାଣିବା ପାଇଁ ତେଲ ମୁଁ ନେଇଛି, ଗରମ କରିଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ମୁଁ ଅଟାରେ ଯେଉଁ ବନେଇଥିଲି ତାକୁ ଟ୍ରାଙ୍ଗେଲ୍, ସେଇଟାକୁ ମୁଁ ଛାଣି ଦେଉଛି। ଦେଖନ୍ତୁ, ମୁଁ ଟ୍ରାଙ୍ଗେଲ୍ ଯେଉଁ ଅଟାରେ ଯେଉଁ ବନେଇଥିଲି ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ଆପଣ ଆକୁ ଛାଣିଲା ବେଳେ ମିଡ଼ିୟମ୍ ଗ୍ୟାସ୍ଠୁ ଟିକେ କମ୍ରେ ଛାଣିବେ। ସେ ଛାଣି ହେଇଗଲା ପରେ ଅଟୋମେଟିକ୍ ସେ ଉପରକୁ ଦେଖନ୍ତୁ କେମିତି ଉପରକୁ ଉଠୁଛି, ସେମିତି ଉପରକୁ ଉଠିଯିବ। ଦେଖନ୍ତୁ, ମୋର ଅଟାର ବନେଇଥିଲି ଟ୍ରାଙ୍ଗେଲ୍, ସେଇଟା ଅଲରେଡ଼ି ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ଦେଉଛି। ଆପଣ ଆକୁ ବ୍ରାଉନ୍ କଲା ତକ ଟିକେ ଛାଣିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଚିନି ଶିରା ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଛି। ଦେଖନ୍ତୁ, ଚିନି ମୁଁ ଯେଉଁ 1 କପ୍ ନେଇଥିଲି, 1 କପ୍ ମୁଁ ଆଡ଼୍ କରିଦେଉଛି। ଆଉ ଦେଖନ୍ତୁ, ଚିନି ଆଡ଼୍ କରିଦେଇଛି। ଆଉ ମୁଁ ଯେତିକି ଚିନି ନେଇଥିଲି 1 କପ୍, ସେ 1 କପ୍ ମୁଁ ପାଣି ମୁଁ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଗୁଜୁରାତି ଗୋଟେ ଆଡ଼୍ କରିଦେଉଛି। ଆଉ ଆକୁ ଚିନି ଶିରା ହେବା ତକ, ଟିକେ ବହଳା ହେଲା ତକ ତାକୁ ଘାଣ୍ଟି ଦେଉଛି। ଏବେ ଦେଖନ୍ତୁ, ମୋର ଚିନି ଶିରା ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଛାଣିଥିଲି ଅଟାଟା ଟ୍ରାଙ୍ଗେଲ୍ ଯାକ, ତାକୁ ମୁଁ ଏବେ ଚିନି ଶିରାରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଟ୍ରାଙ୍ଗେଲ୍ ଯାକ ଆଡ଼୍ କରିଦେଇଛି। ଏବେ ମୁଁ ଆକୁ ଥଣ୍ଡା ହେଲା ତକ ମୁଁ ତାକୁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ତାକୁ ମୁଁ ଯେଉଁ ରାବିଡ଼ି କରିଥିଲି ରାବିଡ଼ିରେ ପକାଇବି। ଦେଖନ୍ତୁ, ଚିନି ଶିରା ଭଲରେ ଭେଦିଗଲାଣି। ଦେଖନ୍ତୁ ଅଟା ଟ୍ରାଙ୍ଗେଲରେ। ଆଉ ଅଧଘଣ୍ଟେ ପରେ ବି ମୁଁ ତାକୁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଚିନି ଶିରା ବି ସବୁଥିରେ ଭିଜି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଡେକୋରେଟ୍ କରିଦେଉଛି, ସଜେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆକୁ ଭଲ ଭାବରେ ସଜେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦେଖାଯାଉଛି। ଆଉ ତାର ଉପରେ ଯେଉଁ ରାବିଡ଼ି କରିଥିଲି ପକାଇଦେଲା ପରେ ଆହୁରି କେତେ ସୁନ୍ଦର, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ।
ତାହେଲେ ଫ୍ରେଣ୍ଡସ୍, ଆଜିର ତ ମୁଁ ରେସିପି ବନେଇ ସାରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ କିଛି ନୂଆ ଆଇଟମ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।